30। ଆମେ ଏବେ ଜଷ୍ଟ ବାଗଡୋଗରାରେ ଲ୍ୟାଣ୍ଡ କଲୁ। ତ କ୍ଲାଇମେଟ୍ ଟିକେ ଦେଖିପାରୁଥିବେ, ଟିକେ ବହୁତ ଛୋଟ ଏୟାରପୋର୍ଟଟା ବାଗଡୋଗରା। ଏଠି ଆମେ ଲଗେଜ୍ ପାଇଁ ଲାଇନ୍ରେ ଛିଡ଼ା ହେଇଛୁ। ଲଗେଜ୍ ଦେଖିପାରୁଥିବେ, ଚାଲିଛି ଲେନ୍, ବହୁତ ଲାଇନ୍ରେ ଛିଡ଼ା ହେଇଛନ୍ତି। ଲଗେଜ୍ ପାଇଁ ଟିକେ ୱେଟ୍ କରୁଛୁ। ମୋ ବ୍ୟାଗ୍ଟା ଏପର୍ଯ୍ୟନ୍ତ ଆସିନି, ଚାଲିଛି ଲାଇନ୍, ସବୁ ଲାଇନ୍ ଛିଡ଼ା ହେଇଛନ୍ତି। ଏଠି ହିଲ୍ ଷ୍ଟେସନ ରୋଡ଼, ସେଇଥିପାଇଁ ସବୁ ଇନୋଭା କ୍ୟାବ୍ ସବୁ ବୁକ୍ ହେଇଛି। ତ ଗୋଟେ ଲେଖା କ୍ୟାବ୍ରେ 6 ଜଣ ଲେଖା ରହୁଛୁ। ଆମକୁ ଟିଫିନ୍ କରିବା ପାଇଁ ବି ଦେଇଛନ୍ତି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ କ'ଣ ଦେଖିବା? ବ୍ରେକଫାଷ୍ଟରେ ବର୍ଗର ଦେଇଛନ୍ତି, ଗୋଟେ କେକ୍ ଦେଇଛନ୍ତି, ଗୋଟେ ଜୁସ୍ ଦେଇଛନ୍ତି ଆଉ ୱାଟର ବୋଟଲ ଦେଇଛନ୍ତି। ଆଉ ବାଗଡୋଗରା ୱେଷ୍ଟ ବେଙ୍ଗଲରେ ଆସୁଛି ଏୟାରପୋର୍ଟ। ତ ସେଠୁ ଆମେ କ୍ୟାବ୍ ଯେଉଁ କମ୍ପାନୀ ବୁକ୍ କରିଛି ସେଥିରେ ଯାଉଛୁ। ଆଉ ଏ ରାସ୍ତାରେ ପୁରା ଫରେଷ୍ଟ ରୋଡ଼ ଆସୁଛି। ତ ମାତ୍ର 150 କିଲୋମିଟର, କିନ୍ତୁ ଟାଇମ୍ ଲାଗିବ 5ରୁ 6 ଘଣ୍ଟା, କାହିଁକିନା ଫରେଷ୍ଟ ରୋଡ଼ ଟିକେ ଟର୍ନ, you turn, turning road ବହୁତ ଅଛି। ଦେଖିପାରୁଥିବେ, ପୁରା ଦୁଇପଟ ସାଇଡ଼୍ରେ ପୁରା ଜଙ୍ଗଲ ହେଇଛି। ହିଲ୍ ଷ୍ଟେସନ୍ ସୁରୁ ହେଇଯାଇଛି। ତ ବସି ବସି ଆମ ଗାଣ୍ଡି ପୁରା ଦରଜ ହେଇଯାଇଛି ଗାଡ଼ିରେ ବସିକି। ତ ସେଇଥିପାଇଁ ଟିକେ ଚାହା ପିଇବା ପାଇଁ ଏଠି ଅନିଲ ଦା ଢାବା, ଦାର୍ଜିଲିଂ ଡିଷ୍ଟ୍ରିକ୍ଟ, ସୋବେକ ବଜାର, ଟିକେ ୱେଟ୍ କରୁଛୁ, ଚାହା ପିଇକି ଯିବୁ। ଆଉ ଏଠି ହିଲ୍ ଷ୍ଟେସନ୍ ଷ୍ଟାର୍ଟ ହେଇଯାଇଛି।
ವೆಸ್ಟರ್ನ್ ಘಾಟ್ಸ್ ಒಂದ್ಸರಿ ಟ್ರೆಕ್ಕಿಂಗ್ ಹೋಗೋಣ ಸಹ್ಯಾದ್ರಿಗೆ.
ବଢ଼ିଆ ନ୍ୟାଚୁରାଲ ସିନେରୀ ଅଛି ସବୁ।
ಹೈಯೆಸ್ಟ್ ಪೀಕಲ್ಲಿ ಒಂದು ಸಣ್ಣ ಒಂದು ಎರಡು ಮೂರು ಮನೆ ಇದೆ.
ಹೋಮ್ ಗಾರ್ಡ್ಸ್ ಅವರೆಲ್ಲ.
ଖାଲି ହିଲ୍ ଷ୍ଟେସନ ରହୁଛି।
ಚೋರ್ ಘಾಟ್ಸ್. ಇವಾಗ ನಾವು ಒಂದು ಹಂತಕ್ಕೆ ಹೋಗ್ಬೇಕು ಅಂದ್ರೆ ಲೈಫಲ್ಲಿ ಎಷ್ಟು ನಾವು ಶ್ರಮ ಪಡ್ಬೇಕು.
ಅವ್ರಿಗೆ ಸಪ್ರೇಟ್ ಆರ್ಮಿ ಅಂತ ಏನಿಲ್ಲ ಅಲ್ವಾ?
ಇದಿರ್ಬೇಕು ನಾವು.
ଏଇଟା ହେଉଛି ଟିସ୍ତା ରିଭର ଡ୍ୟାମ୍।
ಹತ್ರ.
ଏଇଠି 160 କିଲୋୱାଟ୍ ଇଲେକ୍ଟ୍ରିସିଟି ଉତ୍ପାଦନ କରାଯାଉଛି ଟିସ୍ତା ଡ୍ୟାମ୍ରୁ।
ತುಂಬಾ ಚೆನ್ನಾಗಿತ್ತು, ಒಂಥರ ನೈಸ್.
ଏଇ ଗ୍ୟାଙ୍ଗଟକ୍ ରୁଟ୍ରେ ହିଁ ପଡ଼ିବ ଏଟା।
ತುಂಬಾ ಸಾಂಗ್ಸ್ ಇದೆ ನಮ್ದು ಇವಾಗ.
ಹೌದಾ?
ನಾವೆಲ್ಲ ಗ್ಯಾಂಗು ಟಾಪ್ ಮಾಡಕ್ ಹೋಗ್ತಾ ಇದೀವಿ ಅಂತ.
ରୋଡ ପୁରା you turn ନଉଛି।
ಅಲ್ವಾ ಸರ್? ಟೀಮ್ ಟಾಕ್ ಅಂತ ಬರ್ತಿದ್ದಾರೆ. ಗ್ಯಾಂಗ್ ಇದೆ ಟೀಮ್. ಶಿವು, ಪವನ್, ಸ್ವಲ್ಪ ಈ ಕಡೆ ಬನ್ರಿ.
ಪಿಲ್ಲರ್ಸ್ ಬರುತ್ತೆ.
ବଢ଼ିଆ ମଜାରେ ମାନେ ପାହାଡ଼କୁ କାଟିକି ସବୁ ଘର କରିଛନ୍ତି।
Hey, why are you scolding, yeah? Silgul. Sigul. ಆಗ್ಲೇ ಅರ್ಥ ಆಗಿದೆ. ಡ್ರೈವರ್ ಸ್ವಲ್ಪ ಇಂಪೇಷಂಟ್ ಆಗ್ಬಿಟ್ಟ ಇವ್ರ ಮನೆ ಹುಡ್ಕೋ ಅಷ್ಟರಲ್ಲಿ.
ಯಾರ್ದು?
ಸಿಗುಲ್ ಮನೆ ಹುಡ್ಕೋ ಅಷ್ಟರಲ್ಲಿ. ಸರ್, ಏನು?
ସିକିମ୍ ରୋଡ଼ରେ ଚାଲିଛି ପୁରା ମଡ୍ ରୋଡ଼।
ಅರೆ ಬಾಪ್ರೆ!
ಇವನು ಹೊಡಿತಿರೋದು ನೋಡಿ ಅವನು.
ಈ ರೋಡೆಲ್ಲ ಅದೇ ಸಿಕ್ಕದು ಬಡದು ಮುಟ್ಕೊಂಡು. ಫೋಟೋನಲ್ಲಿ ಇದೆಲ್ಲ ಕ್ಯಾಪ್ಚರ್ ಮಾಡೋಕ್ಕಾಗಲ್ಲ ಅದು. ನೋಡಿದ್ರೆ.
ಒಂದು ಡ್ರೋನ್ ಇದ್ರೆ ಸಖತ್ತಾಗಿರೋದು.
ಅಲ್ವಾ? ಕಳಿಸ್ಬಿಟ್ಟು.
ನಮ್ಮ ಕಾರಿಂದನೇ ಬರಕ್ಕೆ ಕೇಳಿದ್ರೆ ನಾಲ್ಕೈದು ಸೆಟ್ ಬ್ಯಾಟ್ರಿ ಬೇಕಿತ್ತು.
ବଢ଼ିଆ ମଜାରେ ବିଲ୍ଡିଂ ସବୁ ହେଇଛି ପାହାଡ଼ ଉପରେ।
ಧನಂಜಯ್ ಪಾಪ ಪ್ರೆಷರ್ ಜಾಸ್ತಿ.
ବଢ଼ିଆ ଦେଖାଯାଉଛି।
ಮಾಡ್ತಾನೆ ಅವ್ನು.
ଦିଟା
ಅಪ್ಡೇಟ್ಸ್ ಇರಲ್ಲ ಪಾಪ ಲಾಸ್ಟ್ ಟೈಮ್.
ପାହାଡ଼ ଜଏଣ୍ଟ ହେଇଛି। ଗାଡ଼ିଟା ବହୁତ ସ୍ପିଡ ଚଲାଉଛି, ସେଥିପାଇଁ ଭିଡ଼ିଓଟା କ୍ୟାପଚର ବି ଠିକ୍ ସେ ହେଇପାରୁନି।
ನಾವು 10 ಸರಿ ಅಪ್ಡೇಟ್ ಕೇಳ್ತೀವಿ, ಅವನ ಹತ್ರ ಒಂದು ಅಪ್ಡೇಟ್ ಬಂದಿರಲ್ಲ.
ಆ ಥರ ಬರುತ್ತಾ?
ಇನ್ವಾಯ್ಸಲ್ಲಿ ನೋಡು, ಪಾರ್ಟ್ನರ್ಶಿಪ್ ಏನು ಅಂತ ಬರುತ್ತೆ.
ಈ ಸಾಕ್ಸ್ ಕೊಡ್ತಾರಲ್ವಾ ಅಲ್ಲಿ ಬಿಟ್ಟು.
ಹಾ, ಡ್ಯಾಮ್ ಮಾಡಿದಾರಂತಲ್ಲ. ಅವ್ರು ಅಷ್ಟು ಜಾಗ ಇಟ್ಕೊಂಡು ಏನ್ ಮಾಡ್ತಾರೆ ದೇವ್ರಿಗೆ ಗೊತ್ತು. ಎಲ್ಲ ಕಡೆ ಜಾಗ ಡಿಸ್ಪ್ಯೂಟ್.
ये भी आपका सिक्किम है, ये साउथ डिस्ट्रिक्ट है।
अच्छा।
ये है मल्ली विलेज।
यहाँ पे ठीक आएगा।
We are still in West Bengal.
After 20 kilometer, we are entering Sikkim.
इस साइड में थोड़ा दिखा दो, फ्रंट साइड में।
ಅಲ್ಲಿ ನೋಡಿ ಹೆಂಗ್ ಬರ್ತಾ ಇದೆ.
Nepal king 20 years ಆಯ್ತು.
ବଢ଼ିଆ ସିନେରୀ ଅଛି, ଘର ସବୁ କରିଛନ୍ତି। ପାଣି ବି ଚାଲିଛି ବଢ଼ିଆ ମଜାରେ। ପାଣି ଭିତରେ ବି ଘର କରିଛନ୍ତି। ବଢ଼ିଆ ମଜାରେ ଘର ସବୁ ହେଇଛି ଥକ ଥକ ହେଇକି।
यहाँ से गंगटोक स्टार्ट है, इसको बोलते रानीपुर।
ଏବେ ଆମେ ପହଞ୍ଚିଗଲୁ ହୋଟେଲରେ। ଆମ DHL ଷ୍ଟାଫ୍ମାନଙ୍କ ପାଇଁ ଏ ହୋଟେଲଟା ବୁକ୍ ହେଇଛି। ହୋଟେଲର ନାଁ ହେଉଛି ଦାର୍ଜିଲିଂ ରେସିଡେନ୍ସି। ଭଲ 5 ଷ୍ଟାର ହୋଟେଲ। ଏବେ ଜଷ୍ଟ ପହଞ୍ଚିଲୁ ହୋଟେଲରେ। ହୋଟେଲ ଦେଖାଯାଉଛି, welcome କରୁଛନ୍ତି। ଆମର ଦେଇଛନ୍ତି second floor room number 123। ବଢ଼ିଆ ହୋଟେଲ, 5 ଷ୍ଟାର ହୋଟେଲଟା ଅଛି। 123, 12127।
5 1 2 4 1 2 3। ତ ଏଟାକୁ ଓପନ୍ କରିବା। ଫାଇନାଲି ରୁମ୍ ଓପନ୍ ହେଇଯାଇଛି। ଲାଇଟିଂ ବଢ଼ିଆ ଦେଇଛନ୍ତି ରୁମ୍ରେ। ଦେଖିଲେ, ଆମକୁ ଦୁଇ ଜଣଙ୍କୁ ଦେଇଛନ୍ତି ଏଠି ରୁମ୍। ବଢ଼ିଆ ଟିକେ ଅଛି। LED TV ଗୋଟେ ଦେଇଛନ୍ତି। ବଢ଼ିଆ ରୁମ୍ ହେଇଛି। ଆଉଟ୍ ସାଇଡ଼୍ ଟିକେ ଦେଖିଦେବା। ଓଫ୍, ପୁରା କ୍ଲାଇମେଟ୍ ପୁରା ଫଗ୍ ପଡ଼ୁଛି। ଏ ଯେତେଟା ଗାଡ଼ି ସବୁ ଆମ କମ୍ପାନୀ DHLର ସବୁ ବୁକିଂ ଥିଲା। 1 2 3 4 5 6 7 8, ଆଠଟା ଗାଡ଼ି। ବଢ଼ିଆ ହେଇଛି ହୋଟେଲର ଡେକୋରେସନଟା। ଚାଲ ଏବେ ଟିକେ ଲଞ୍ଚ କରିଦେଇ ଆସିବା। ଆଇଟମ୍ କ'ଣ କ'ଣ ଅଛି? Hot soup, papad, salad, roti and rice, jeera rice, dal tadka, veg Kolhapuri, paneer, kadai chicken, fish, mustard curry. Okay, self service, ତ ନିଜେ ନିଜେ ନେବାକୁ ପଡ଼ିବ। ସୁପ୍ ଟିକେ ଖାଇବା। ଭେଜ୍ ଥିଲା, ମୁଁ ଟିକେ ପନିର ନେଇଯାଇଛି ଆଉ କୋଲ୍ହାପୁରୀ ଭେଜ୍ ନେଇଯାଇଛି ଆଉ ଜିରା ରାଇସ୍ ନେଇଯାଇଛି ଆଉ
ନନଭେଜ କରି।
ଟିକେ ସୁଇଟ୍ ଆଇଟମ୍ ଖାଇବା।
Sweet item.
ବଢ଼ିଆ ହେଇଛି ସିନେରୀଟା। ଏବେ ଖାଇସାରିଲୁ, ବହୁତ ଟାୟାର୍ଡ଼ ହେଇସାରିଲୁଣି, ତ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରି ରେଷ୍ଟୁରାଣ୍ଟ ଦେଖିବା ରାତିରେ ସବୁ କ'ଣ ହେଉଛି। ବାଥରୁମ୍ ବି ବଢ଼ିଆ ହେଇଛି। ବଢ଼ିଆ ଲାଗିବ ଗାଧୋଇବା ପାଇଁ ଆଉ। ତ ଏବେ ଟାଇମ୍ ହେଇଯାଇଛି 10:30, ତ ଡିନର୍ ଟାଇମ୍ ବି ହେଇଗଲାଣି। ତ କ'ଣ କ'ଣ ଡିନର୍? ସୁପ୍ ଆସିଯାଇଛି ଆଉ ପାମ୍ପଡ଼ ବି ଆସିଯାଇଛି। ସେମ୍ ଆଇଟମ୍ ସବୁ ଅଛି, salad and steamed rice, same pulao, peas pulao, mix dal tadka and aloo jeera, paneer, kadai paneer and Mughlai chicken, fish fry. ତ ଭେଜ୍ ଆଇଟମ୍ ନେଇଛି, ପଲାଉ, ସାଲାଡ଼, ଜିରା ଆଲୁ ଆଣ୍ଡ ପନିର, ଡାଲ ତଡ଼କା। ଡିନର ଷ୍ଟାର୍ଟ କରିବା।
ये भी बता देना, हम लोग फ्रेंड्स है, ये सब बता दो।
ହଁ।
हम भी यूट्यूब में आ जाएंगे ऐसे। आइसक्रीम भी है भाई।
ଇଏ ହେଉଛନ୍ତି ଆଜାର, ତାଙ୍କ ଘର ହେଉଛି କୋଲକାତା।
হ্যাঁ, আমি কলকাতার ছেলে।
আমি কলকাতা বিরুল।
Pawan from Karnataka, Bangalore.
RCB है। আমি ম্যাঙ্গালোর।
And he is Elroy.
আমি ম্যাঙ্গালোর।
ତ
আমি কো বাংলা বুঝছি।
ଖାଲି ଆଜାରକୁ ଓଡ଼ିଆ ଟିକେ ଟିକେ ଜଣା ଅଛି, ନହେଲେ ଏମାନେ କେହି ଓଡ଼ିଆ ଜାଣିପାରିବେନି। ମୁଁ ଯାହା ଶୋଧି ଦେଲେ ବି ସେମାନେ ଜାଣିପାରିବେନି କିଛି।
ଆଇସ୍କ୍ରିମ୍ ଟିକେ ଖାଇଦେବା। Finish dinner.